ସୀତାରାମ। ବିଲକୁ ଚିହ୍ନିବେ ନଈ ପାଣି ପଶିଲେ, ପୁଅକୁ ଚିହ୍ନିବେ ବାପ ମା ବୁଢ଼ା ହେଲେ, ବନ୍ଧୁକୁ ଚିହ୍ନିବେ ଖଣ୍ଡେ ଦୂରରୁ ଦେଖି ହସିଦେଲେ, ସ୍ତ୍ରୀକୁ ଚିହ୍ନିବେ ଗାଳି ଖାଇ ଗୋଡ଼ ଘଷିଦେଲେ। ଏ ଚାରିଟା କଥା ଆପଣ ଜୀବନରେ ଘଟୁଥିବ, କିନ୍ତୁ ଆପଣ ଲକ୍ଷ୍ୟ କରୁନଥିବେ ଜିନିଷଟା ଘଟୁଛି ବୋଲି। ଆଉ ଛଅଟି ଜିନିଷ ଅଛି ଯେଉଁଠିକି ଆପଣ ଖାଲି ହାତରେ ଯିବେନି, ଭାରି ଇମ୍ପୋର୍ଟାଣ୍ଟ କଥା। ନବବଧୂକୁ ଯଦି ଆପଣ ଦେଖିବା ପାଇଁ ଯାଉଛନ୍ତି, ନୂଆ ବାହା ହେଇକି ଆସିଥିବା ବୋହୂଟିକୁ, ତାକୁ ଆପଣ ଖାଲି ହାତରେ ଯାଇପାରିବେନି। ନବବାଳ, ନବବାଳ କହିଲେ ଛୋଟ ନବଜାତ ଶିଶୁ, ତାକୁ ଦେଖିବାକୁ ଖାଲି ହାତରେ କେବେ ଯିବେନି। ମନ୍ଦିରକୁ ଆପଣ ଖାଲି ହାତରେ ଯିବେନି। ଗଙ୍ଗା ସ୍ନାନ କଲାବେଳେ ବି ଆପଣ ଖାଲି ହାତରେ ଗଙ୍ଗା ସ୍ନାନକୁ ଯିବେନି, କିଛି ନା କିଛି ଦେବେ, ତାପରେ ଗାଧେଇବେ। ସାଙ୍ଗ ଘରକୁ ଗଲାବେଳେ ବି ଆପଣ ଖାଲି ହାତରେ ଯିବା ଉଚିତ ନୁହଁ। ବଡ଼ କଥା ହେଉଛି, ଆପଣ ଯେତେବେଳେ ଶ୍ରୀ ଗୁରୁଦେବଙ୍କ ଘରକୁ ଯାଉଛନ୍ତି, ଗୁରୁଙ୍କ ଘର, ଯାହାଙ୍କ ପାଖରେ ଆପଣ ବିଦ୍ୟା ଆହରଣ କରିଛନ୍ତି, ଯିଏ ଆପଣଙ୍କୁ ଜୀବନର ବାଟ ଶିଖେଇଛି, ଏଇ ବାଟରେ ଗଲେ ଏଇଆ ଏଇଆ ହେବ, ସେଇଟା ଆପଣ ଗୁରୁଙ୍କ ଘରକୁ ଗଲାବେଳେ ବି ଖାଲି ହାତରେ। ଛଅଟି ଜାଗାକୁ ଆପଣ ଖାଲି ହାତରେ ଗଲେ ଅପରାଧ ହୁଏ। ଆଉ ଇଏ ଯେଉଁ ଚାରିଜଣ କଥା କହିଲି, ଏ ଚାରିଜଣଙ୍କୁ ଆପଣ ଏଇ ହିସାବରେ ଚିହ୍ନିବେ। ଜୟ ସୀତାରାମ।